କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା, 9 ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ବେଙ୍ଗାଲୁରୁ ଏକ ହୋଟେଲରେ ରଖାଯାଇଥିବା ସୂଚନା। ବିଧାୟକଙ୍କୁ ଏକଜୁଟ ରଖିବାକୁ ପିସିସି ସଭାପତିଙ୍କର ଉଦ୍ୟମ। ରାଜ୍ୟସଭା ନିର୍ବାଚନ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଜିତାଇବା ଲାଗି ପଡ଼ିଛି ବିଜେଡି ଓ କଂଗ୍ରେସ। ବିଜେଡି ଭିତରେ କ୍ରସ୍ ଭୋଟିଂ ଭୟ। ନବୀନ ନିବାସକୁ ଡକାଇବାକୁ ବିଧାୟକଙ୍କୁ ଡାକି କଥା ହେଉଛନ୍ତି ନବୀନ। ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା। କହିଲେ ସେ ବିଜେଡି ପଛରେ ଗୋଡ଼ାଇବେ ନାହିଁ, ଯୋଗାଯୋଗ କରିନାହାନ୍ତି କୌଣସି ପ୍ରାର୍ଥୀ। ନିର୍ବାଚନ ଦିନ ହିଁ ସ୍ଥିର କରିବେ କାହାକୁ ଦେବେ ଭୋଟ। ଆମେରିକାରେ ଡ୍ରୋନ୍ ଆକ୍ରମଣ କରିପାରେ ଇରାନ, ଆଲର୍ଟ କରାଇଲା ଗୁଇନ୍ଦା ସଂସ୍ଥା ଏଫବିଆଇ। କାଲିଫର୍ଣ୍ଣିଆ ଅଞ୍ଚଳରେ ଆକ୍ରମଣ ନେଇ ଆଶଙ୍କା। ଏଫବିଆଇର ସୂଚନା ପରେ ହାଇ ଆଲର୍ଟ ଜାରି। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଇରାନର ନୂଆ ମୁଖିଆ ମୁସ୍ତଫା ଖାମେନେଇଙ୍କର ପ୍ରଥମ ବାର୍ତ୍ତା। ଆମେରିକା ଇସ୍ରାଏଲକୁ ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ ମୋ ବାପାଙ୍କର ରକ୍ତ ବୃଥା ଯିବନି, ଶତ୍ରୁଙ୍କୁ ଉଚିତ ଜବାବ ନ ମିଳିବା ଯାଏଁ ପ୍ରତିଶୋଧ ଜାରି ରହିବ, ବନ୍ଦ ରହିବ ହରମୁଜ ଷ୍ଟ୍ରେଟ୍। 3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱର ସମେତ ସବୁ ସହରରେ ଗ୍ୟାସ୍ ସଙ୍କଟ ଜାରି। କମର୍ସିଆଲ ସିଲିଣ୍ଡର ଛାଡ଼ନ୍ତୁ, ଘରୋଇ ସିଲିଣ୍ଡର ବି ମିଳୁନି। ଖାଲି ଟାଙ୍କି ଧରି ଏଜେନ୍ସି କାଉଣ୍ଟରରେ ଲୋକଙ୍କର ଭିଡ଼। ଜିଲ୍ଲାରେ ଷ୍ଟକ୍ ଯାଞ୍ଚ କରୁଛନ୍ତି ଯୋଗାଣ ବିଭାଗର ସ୍କ୍ୱାଡ୍।